को सड़क पर आकर बैठना पड़ रहा है।
तो इस सब के लिए कौन जिम्मेदार है आपको?
अब सरकार ही जिम्मेदार है, हमारे मैनेजमेंट जिम्मेदार है और हम किसको बोलेंगे? हम लोग सरकार के सेंट्रल गवर्नमेंट और स्टेट गवर्नमेंट दोनों के बीच में फंसे हुए हैं। और ये हमारे नवीन पटनायक, जो बीजू पटनायक का ये नीलाचल इस्पात निगम लिमिटेड, उनका सपना था, वो सपना को भूल चुके हैं, अपने पापा के सपना को।
तो आगामी दिन में आप जो लोग बैठे हुए हैं स्ट्राइक करके, अगर आपका दाबी पूर्ण नहीं होता है तो क्या प्रोजेक्ट?
क्या करेंगे? फिर बैठेंगे, फिर बंद करेंगे।
बैठेंगे। और बहुत सारे लोग की तो मृत्यु हो रही है, जो पता नहीं कर कोई भी मीडिया उसको बता नहीं रहा है।
शुरू से बोला हूँ, एक ही आदमी।
आप लोग।
मैडम।
ଓଡ଼ିଆରେ କହିବେ ତ?
ହଁ, କୁହନ୍ତୁ। ଯେତିକି ଓଡ଼ିଆ ଆସିବ ଓଡ଼ିଆ
ଅଲଗା ଲୋକ ଆବାଜ କଲେ ବାଜିବନି ଆଦୌ।
ବେଶୀ ଓଡ଼ିଆ।
ଆପଣ ସାଙ୍ଗରେ ଆଉ ଅଲଗା ଯିଏ କହିବ ବାଜିବନି, କଟିଯିବ।
ଜଣେ କହିବେ, ଆଉ କାହାକୁ ଆମେ ପଚାରୁନୁ। ଆଉ ସାଇଡରେ କୁହନ୍ତୁନି, କହିଲେ ବନ୍ଦ କରିଦେବ। ଏଥର ଲାଷ୍ଟ, ଲାଭ କିଛି ହବନି, ଅଫିସ ତ ପକେଇବନି, ଆଉ କହିକି ଲାଭ ନ୍ୟୁଜ ଯିବନି।
ମ୍ୟାଡ଼ାମ, ପରିଚୟ ଦେବେ।
ମୁଁ ଓମକାର ମଞ୍ଜୁରୀ ମିଶ୍ର, ନୀଳାଚଳ ଇସ୍ପାତରେ ମୋ ହଜବେଣ୍ଡ କାମ କରୁଛନ୍ତି।
ଯେ କ'ଣ ଅସୁବିଧା ସମ୍ମୁଖୀନ ହେଲା ଯେ ଆଜି କଳିଙ୍ଗନଗର ସମ୍ପୂର୍ଣ୍ଣ ରୂପେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଏମିତି ଅନାଥ ଅରକ୍ଷିତ ଭଳିଆ ଆଜି ଆମେ ଲେଡିସ୍ ମାନେ ଘରୁ ବାହାରିକି ହାଉସ ୱାଇଫ ମାନେ ଆଜି ରୋଡ ଉପରେ ବସିଛୁ। ସେଇଟା ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, କୁହନ୍ତୁ ଆ ପାଇଁ ଆମକୁ କିଏ ବାଧ୍ୟ କରିଛି? ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର କାହା ପାଖକୁ ଯିବୁ? ଏଇଟା ଗୋଟେ PSU company ହେଇକି ବି ଆଜି ଆମର ଏଇ କଣ୍ଡିସନ, ଯୋଉଟାକି କରୋନା ସମୟରେ ସମସ୍ତଙ୍କୁ କୁହାଯାଇଥିଲା କାହାର ଦରମା ବନ୍ଦ କରିବନି। ଇଭେନ୍ ଆମେ ଆମ ମେଡ୍ ମାନଙ୍କ ଦରମା ବି ବନ୍ଦ କରିନୁ, କିନ୍ତୁ ଆଜି ଆମେ ନିଜେ ଆସି ରାସ୍ତା ଉପରେ ଠିଆ ହେଇଛୁ। ତାଠୁ ବଡ଼ ଦୁଃଖ କଥା ଆମେ ଭାବି ପାରୁନୁ। ମାନେ ଗଭର୍ଣ୍ଣମେଣ୍ଟ ଏବେ ଆମକୁ ଏମିତିଆ କଣ୍ଡିସନ ଲେଖାଣି ଲାଗୁଛି କି ଆମେ ନାଜାୟଜ ଔଲାଦ। କେନ୍ଦ୍ର ସରକାର, ରାଜ୍ୟ ସରକାର
କିନ୍ତୁ ବର୍ତ୍ତମାନ ପୂର୍ବରୁ ଯୋଉ 7 ମାସର ବାକିଆ ପାଉନା କଥା କହିଲେ, ସେଥିପାଇଁ ହାଇକୋର୍ଟ ମଧ୍ୟ ରାୟ ଦେଇଥିଲା।
ଦେଇଥିଲା।
ଏବଂ ସରକାର ମଧ୍ୟ କଣ ନିଷ୍ପତ୍ତି ନେଇଥିଲେ, କଣ ପଦକ୍ଷେପ ନେଲେ?
ସରକାର ନେଇଥିଲେ, କଣ କରୁଥିଲେ ଆମେ ଜାଣିନୁ। କିଏ ଡାର୍ଟି ପଲିଟିକ୍ସ ଖେଳୁଛି, ଆମେ ତ ସଫର କରୁଛୁ ନା ଆଜ୍ଞା। କହିବାକୁ ଗଲେ ଆମେ ହଉଛୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ। ସବୁବେଳେ କାହିଁକି ଆମେ ମାନେ ହିଁ ବଳିକା ବକରା ବନିବୁ? ସବୁବେଳେ କାହିଁକି? ଆମେ ମାନେ ହଉଛୁ ମାନେ ସବୁଠୁ ସଚ୍ଚୋଟ, ଇମାନଦାର, ଆମେ ମେହନତି ଲୋକ। ଆମେ ଆମ ନିଜ ଦରମାଟାକୁ ଦେଖିକି ମାସକୁ ଚଳୁଛୁ। ସେଥିରେ ଆମ ଘର ଲୋନ, ଗାଡି ଲୋନ, ପିଲାଙ୍କ ଷ୍ଟଡି ଲୋନ ବି ହେଲାଣି। ଆମ ପିଲାମାନେ ସ୍କୁଲ ଫିସ୍, କୋଉ କୋଉ ପିଲାମାନେ, ଆମ ପିଲାମାନଙ୍କ ପାଇଁ ବି କୌଣସି ଫ୍ୟାସିଲିଟିଜ ନାହିଁ। ସେମାନଙ୍କ ପାଇଁ ନା କୌଣସି କୋଟା ଅଛି ନା କୌଣସି ସ୍କଲାରସିପ ଅଛି। ଆମ ପିଲାମାନେ ବି ମୁଣ୍ଡ ଇଏ କରିକି ବହୁତ କଷ୍ଟ ପଡିକି କୋଉଠି କିଏ MBA କରୁଛି, ମେଡିକାଲ କରୁଛନ୍ତି।
ହାଇକୋର୍ଟ ରାୟ ପରେ ଆପଣ ପାଇପାରିଛନ୍ତି ନା ପାଇପାରିନାହାନ୍ତି?
କଣ କହିଲେ?
ହାଇକୋର୍ଟ ରାୟ ପରେ ଆପଣଙ୍କର ବାକିଆ ପାଉନା ପାଇପାରିଛନ୍ତି?
କିଛି ପାଇନୁ ଆଜ୍ଞା, 7 ମାସ ହେଲାଣି। ଆପଣ ଭାବି ପାରୁଛନ୍ତି, 7 ମାସ
ତାହେଲେ ବର୍ତ୍ତମାନ ଯୋଉ ଅବରୋଧ କରୁଛନ୍ତି, ଅବରୋଧ ପରେ ଯଦି କିଛି ନ ମିଳେ ଆପଣଙ୍କର ବାକିଆ ପାଉନା, କଣ ପଦକ୍ଷେପ ନେବେ?
ଶୁଣନ୍ତୁ, ଘରେ ଏମିତି ଘରେ ତ ମରୁଛୁ, ଭୋକରେ ମରି ସାରିଲୁଣି ଅବସ୍ଥା। ଆଉ ଲାଜ, ଯୋଉ ପେଟର ଭୋକ ମୁହଁରେ ଲାଜ ଆଉ ହେଇପାରିବନି। ଯେହେତୁ ଲୋକ ଆମର କେତେ ମରି ବି ସାରିଲାଣି ଲୋକମାନେ, ବାଧ୍ୟ ହେଇକି ଆମେ ରୋଡ ଉପରକୁ ଆସିବାକୁ ବାଧ୍ୟ ହେଲୁ ଆଜି। ଆମେ ବି ସେମିତି ଲୋକ ଘରରୁ ନୁହଁ କି ଆମେ ରୋଡ ଉପରେ ଆସିବୁ। ମଧ୍ୟବିତ୍ତ ଶ୍ରେଣୀ ଲୋକମାନେ ବହୁତ ସହିଷ୍ଣୁ।
କଣ ବର୍ତ୍ତମାନ ଆପଣ ଜାତୀୟ ରାଜପଥ ଅବରୋଧ ପରେ ଯଦି କୌଣସି ନିଷ୍ପତ୍ତି ସରକାର ନ ନିଅନ୍ତି?
ତାହେଲେ ଆମେ ଯିବୁ, ପୁଣି ଯିବୁ, ନବୀନ ସରକାରଙ୍କ ପାଖକୁ ଯିବୁ, ନହେଲେ ମୋଦି ସରକାରଙ୍କ ପାଖକୁ ଯିବୁ। मोदी जी को ମୁଁ ଆଜି ମୋ ହାତ ଯୋଡ଼ିକି ଆପଣମାନଙ୍କୁ कोई पहुंचा दे हमारी आवाज, मोदी जी तक कोई पहुंचाना चाहे तो प्लीज पहुंचा दे, हमारी बड़ी मेहरबानी होगी उन पर कि कम से कम आज तक आपकी हर बात को हमने सराहा है, तहे दिल से हमने उसका स्वागत किया है। हाँ, स्टील मिनिस्टर भी उड़िया है, हम किसको बताएं? हाँ? ना केंद्र सरकार ना राज्य सरकार कोई नहीं सुन रहे हमारी बात। जैसे कि नाजायज औलाद है, हम छोड़ दिए ऐसे हमको।